ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁମାନେ, ଆଜି ଆମର ସାରୁଅରେ ଯାତ୍ରା ଚାଲିଛି, ବାଳିବଧ ନାଟକ ଚାଲିଛି। ଦେଖନ୍ତୁ, ଆମର ଏ ନାରଦ ବାବୁ ବର୍ତ୍ତମାନ ବସିଛନ୍ତି। ଟିମା ବାବୁ ଆମର ପେଣ୍ଟିଂ ଜାରି ରଖିଛନ୍ତି ଆଉ ସୁଗ୍ରୀବ ବର୍ତ୍ତମାନ ଯିବା ପାଇଁ ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ବାଳି ଯାତ୍ରା ତରଙ୍ଗର ବାଳି। ଆପଣମାନେ ବାଳିକି ତ ଆପଣ ନିଶ୍ଚୟ ଚିହ୍ନିଥିବେ। ଦେଖନ୍ତୁ ତାଙ୍କର ଅଭିନୟ। ଅଳ୍ପ କିଛି ପେଣ୍ଟିଂ ହୋଇଛନ୍ତି। ଆଉ ସିଲୁ ବାବୁ ଆମର ତ ପୁରା ପୁରା ପ୍ରିପାରେସନ୍ ଅଛନ୍ତି ଯିବା ପାଇଁ। ଦେଖନ୍ତୁ, ଆମର ବର୍ଷା ଦିଦି ଆମର ବସିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପେଣ୍ଟିଂ ହୋଇ ବସିଛନ୍ତି। ତାଙ୍କ ସିନ୍ ପଡ଼ିଲେ ସେ ନିଶ୍ଚୟ ଯିବେ। ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆମର ନମ୍ବର ୱାନ୍ ବର୍ଷା, ଆମ ଯାତ୍ରା ତରଙ୍ଗର ବର୍ଷା।
ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ବାଳିବଧ ନାଟକର ଦୁନ୍ଦୁଭି ମନୋଜ, ଜାଣିଥିବେ। ଆଜି ଆମ ନାଟକ ଖୋର୍ଦ୍ଧା ଜିଲ୍ଲା ସାରୁଅ ଗ୍ରାମରେ ପରିବେଷଣ ହେଉଛି ବାଳିବଧ ନାଟକ। ଆଉ ନାଟକ ତ ଏମିତି ଜାରି ରହିଛି। ଆପଣମାନେ ଆମ ନାଟକ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ। ଆମେ ବି ଆଗକୁ ଆଗକୁ ଏମିତି ଚାଲିଛୁ। କରନ୍ତୁ, କମେଣ୍ଟ କରନ୍ତୁ।
ଯାତ୍ରା ତରଙ୍ଗ, ଯାତ୍ରା ତରଙ୍ଗର ମୁଁ ହନୁମାନ କରୁଛି ସିପୁନି। ଆଉ ଆଜି ସାରୁଅ ପାଖରେ ଆମର ସାରୁଅରେ ନାଚ ହେଉଛି ଆଜି।
ସାରୁଅ।
ଆଉ ଚାଲିଛି ଆମର ନାଚ ଯେମିତି ଚାଲିବା କଥା। ଆଉ କାଲି ବି ବାଣପୁର ଅଛି। ଆଉ ଦୁର୍ଯ୍ୟୋଧନ ଭାଇ ତ ଆମର ଗୋଟେ ୟୁଟ୍ୟୁବ୍ ଖୋଲିଛନ୍ତି, ତାଙ୍କ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଦେଖନ୍ତୁ, ଆମର ଏ ଜଣେ ଆଜି ନୂଆ ଅତିଥି, ଏ ବାଦଲ। ଏ ସଖୀ ରୋଲେ ଯାଇଥିଲେ, ଏ ପୁଣି ବାନର ରୋଲ କରିବେ, କିନ୍ତୁ ମୁଖା ଫୁଖା କିଛି ପିନ୍ଧି ନାହାନ୍ତି। ଆପଣ ଦେଖନ୍ତୁ ତାଙ୍କର ଅସଲ ଚେହେରା କିଭଳିଆ ଚେହେରା। ପୁଣି ମୁଖା ପିନ୍ଧିଗଲା ପରେ ଆପଣ ଦେଖିବେ ତାଙ୍କର କିଭଳିଆ ଚେହେରା। ଟିମା ବାବୁଙ୍କର ଉଡ଼ନ୍ତା ହନୁମାନ, ସେ ବର୍ତ୍ତମାନ ବାଦଲଙ୍କୁ ପେଣ୍ଟିଂ ଜାରି ରଖିଛନ୍ତି। ସେ ଅଙ୍ଗଦ ଅଭିନୟ କରିବେ। ସେ ନୂଆ ଅତିଥି ଆମର ଆଜି ଆସିଛନ୍ତି ଆମର ଯାତ୍ରା ତରଙ୍ଗ, ଆଜି ନୂଆ ଅତିଥି ଜଣେ। ଆଉ ଆପଣମାନେ ଦେଖନ୍ତୁ, ଏ ବାଳି ପୁରା ରେଡ଼ି, ପୁରା ପେଣ୍ଟିଂ ସାରି ପୁରା ବସିଲେଣି ଯିବା ପାଇଁ। ସୁଗ୍ରୀବ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଉ ନିଶ୍ଚୟ ଆଉ ଅଳ୍ପ ସମୟ ପରେ ତାଙ୍କ ସିନ୍ ପଡ଼ିଯିବ। ଆପଣମାନେ ଦେଖନ୍ତୁ, ଏଠି ବାନା ବି ବସିଛନ୍ତି। ଆଉ ଏ ସୁଗ୍ରୀବ ଆମର ଯିବା ପାଇଁ ପ୍ରିପାରେସନ୍ ହୋଇଗଲେଣି। ଏଇ ଗୋଟେ ମନ୍ଦିର ଭିତରେ ଆମେ ବର୍ତ୍ତମାନ ସାରୁଅର ଗୋଟେ ଭଗବତ ଘର ଯାହାକୁ କୁହନ୍ତି ମାଆଙ୍କର କିଛି ଦେଖନ୍ତୁ, କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକ ଦେବାଦେବୀ ଏଠି ଅଛନ୍ତି। ତାଙ୍କରି ମନ୍ଦିର ଭିତରେ ଆମର ପେଣ୍ଟିଂ ରୁମ୍ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ସାରୁଅର ବି ଅନେକ ଲୋକ ସମାଗମ ଅଛନ୍ତି। ଆଉ ଆପଣମାନେ ତ ପ୍ରତିଦିନ ଆମ ଚ୍ୟାନେଲ୍ ଦେଖୁଛନ୍ତି। ମୋର ଏଇ ଚ୍ୟାନେଲକୁ ଆପଣ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ବାଳି ବସିଛନ୍ତି, ବାଳି ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ବାଳି ଆପଣଙ୍କୁ
ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ।
ଦେଖନ୍ତୁ, ଆମର ବାଳି ମହାରାଜା ବର୍ତ୍ତମାନ ଯିବା ପାଇଁ ପ୍ରିପାରେସନ୍ ହୋଇଗଲେଣି। ଆମର ତା ସାଙ୍ଗେ ସାଙ୍ଗେ ଅଛନ୍ତି ଭାଲୁ ବି ଅଛନ୍ତି, ଜାମ୍ବେ ଭାଲୁ ବର୍ତ୍ତମାନ ଷ୍ଟେଜ୍କୁ ଯିବା ପାଇଁ ପ୍ରସ୍ତୁତ। ଆପଣ ଦେଖନ୍ତୁ, ତାଙ୍କ ସହିତ ଆମ ଯିବେ ବି ସୁଗ୍ରୀବ ଭାଇ, ଅଙ୍ଗଦ ବି ଯିବେ, ସୁଗ୍ରୀବ ବି ଯିବେ। ପେଣ୍ଡାଲକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ। ସୁଗ୍ରୀବ ବର୍ତ୍ତମାନ ଯିବା ପାଇଁ ବାହାରିଲେ। ଆମର ବର୍ତ୍ତମାନ ପେଣ୍ଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମୁଁ ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ। ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଅଙ୍ଗଦ ବର୍ତ୍ତମାନ ଅଙ୍ଗଦକୁ ଦେଖନ୍ତୁ। ଇଏ ବାଦଲ, ଏ ନୂଆ ଅତିଥି ଆଜି ଯାତ୍ରା ତରଙ୍ଗରେ। ଆପଣମାନେ ତାକୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ରୂପ ବାଦଲଙ୍କର, ବଢ଼ିଆ ସୁନ୍ଦର ରୂପ ହେଇଛି। ଅଙ୍ଗଦ ରୋଲ୍ କରିବେ। ଆଉ ବର୍ଷା ଆମର ବସିଛନ୍ତି, ତାଙ୍କ ସିନ୍ ଶେଷ କରି ପେଣ୍ଟିଂରେ ବିଶ୍ରାମ ନେଉଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ହେଉଛି ଲୁଣିସାହି ଯାତ୍ରା ତରଙ୍ଗ ପାର୍ଟିର ନାରଦ, ଗୋଟେ ଛୋଟ କଳାକାର। ମୋ ଗୁରୁଙ୍କ ଆଶୀର୍ବାଦ ଥିବା ହେତୁ ମୁଁ ଯେତିକି ରୋଲ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ। ଆମର ଏଇ ଦୁର୍ଜୟଙ୍କ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନାରାୟଣ ନାରାୟଣ ନାରାୟଣ।